କଟକ ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଘରେ ଲାଗିଛି ଉଚ୍ଛେଦ ନୋଟିସ୍। କଟକ ଜଗତପୁରରେ ରହୁଥିବା ଦମୟନ୍ତୀଙ୍କ ଘରେ ନୋଟିସ୍ ଲଗାଇଛି ଇଡ୍କୋ। ଜଗତପୁରର ଯେଉଁ ବସ୍ତିରେ ସେ ପରିବାର ସହିତ ରହୁଥିଲେ, ସେଠାରୁ ହଟିଯିବା ପାଇଁ ଇଡ୍କୋ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ମେ 10 ତାରିଖ ସୁଦ୍ଧା ସେଠାରୁ ନ ହଟିଲେ ଇଡ୍କୋ ନିଜ ଢଙ୍ଗରେ ପଦକ୍ଷେପ ନେବ ବୋଲି ନୋଟିସ୍ରେ କୁହାଯାଇଛି। ଦମୟନ୍ତୀ ଆଉ ସେଠାରେ ରହୁଥିବା 20ରୁ ଅଧିକ ପରିବାର ପାଇଁ ଏହା ଏବେ ଚିନ୍ତାର କାରଣ ହୋଇଛି। ଦମୟନ୍ତୀ ଡେପୁଟି ମେୟର ହେବା ପରେ ସେଠାରେ ତାଙ୍କ ପାଇଁ ଏକ ପକ୍କା ଘର ନିର୍ମାଣ ଆରମ୍ଭ ହୋଇଛି। 2 ଦିନ ତଳେ ଜଗତପୁର ସ୍ଥିତ କଟକ ଇଡ୍କୋ ଡିଭିଜନ ମୁଖ୍ୟଙ୍କ ପକ୍ଷରୁ ପ୍ରାୟ 40 ବର୍ଷ ଧରି ରହିଆସୁଥିବା 20 ପରିବାରକୁ ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଛି। ତ ଏବେ କଟକ ଡେପୁଟି ମେୟର ଦମୟନ୍ତୀ ମାଝୀ କେଉଁଠି ରହିବେ, ତାକୁ ନେଇ ପ୍ରଶ୍ନ ଆସୁଛି। ବସ୍ତି ଛାଡ଼ିବା ପାଇଁ ଘର କାନ୍ଥରେ ନୋଟିସ୍ ଲଗାଯାଇଛି ଇଡ୍କୋ ପକ୍ଷରୁ। ଆସନ୍ତା 10 ତାରିଖ ସୁଦ୍ଧା ବସ୍ତିରୁ ଯଦି ନ ହଟୁଛନ୍ତି, ତାହେଲେ ନିଜ ଢଙ୍ଗରେ ପଦକ୍ଷେପ ନିଆଯିବ, ଅର୍ଥାତ୍ ଘର ଭାଙ୍ଗି ଦିଆଯିବ ବୋଲି ମଧ୍ୟ ପରୋକ୍ଷ ଚେତାବନୀ ଦିଆଯାଇଛି। ବସ୍ତିରୁ ଆସି କଟକର ଡେପୁଟି ମେୟର ହେବା ପର୍ଯ୍ୟନ୍ତ ଦମୟନ୍ତୀଙ୍କୁ ନେଇ ଚର୍ଚ୍ଚା ରହିଛି। ଏପରିକି ସେ ନିୟମିତ କ୍ଲାସ୍ ଯାଇ କରିବାର ମଧ୍ୟ ଚର୍ଚ୍ଚା ହେଇଛି। ଏବେ ଆଉ ଏକ ଚର୍ଚ୍ଚା ଯେ କେଉଁଠି ରହିବେ କଟକର ଡେପୁଟି ମେୟର ଦମୟନ୍ତୀ ମାଝୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଦମୟନ୍ତୀ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦମୟନ୍ତୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଡ୍କୋ ପକ୍ଷରୁ ଯେ ନୋଟିସ୍ ମରାହେଇଛି, ସେଥିରେ କ'ଣ ଲେଖାଯାଇଛି ଆପଣଙ୍କ କାନ୍ଥରେ?
ଦେଖନ୍ତୁ, ସେଇଟା ଆମର ଲେଖା ହେଇଛି ଯେ ଆମର ଡ୍ରେନ୍ ପାଇଁ ଆମକୁ ସେଇଟା ଜାଗା ଛାଡ଼ିବାକୁ କୁହାଯାଇଛି, ନୁହେଁ କି ବସ୍ତି ଉଠେଇବା ପାଇଁ। ଆମକୁ ଡ୍ରେନ୍ ପାଇଁ କହିଛନ୍ତି ଛାଡ଼ିବା ପାଇଁ। ତ ଆମେ ବି ଚାହୁଁଛୁ, ଆମେ ଯେହେତୁ ଡ୍ରେନ୍ଟା ହବ, ତ ଆମେ ବି ଚାହୁଁଛୁ ଡ୍ରେନ୍ ପାଇଁ ସେ ରାସ୍ତା ଛାଡ଼ିବୁ, କାହିଁକିନା ଡ୍ରେନ୍ ଛାଡ଼ିଲେ, ଡ୍ରେନ୍ ପାଇଁ ଯଦି ଆମେ ରାସ୍ତାଟା ଛାଡ଼ିବୁ, ତ ଆମ ପାଇଁ ବି ସୁବିଧା ହବ।
ତ ଆପଣମାନେ କେତେ ବର୍ଷ ଧରି ଏଇଠି ରହୁଥିଲେ?
ମୁଁ ତ ଏଇଠି କହିବାକୁ ଗଲେ ମୁଁ ଏଇଠି ହିଁ ଜନ୍ମ, ତାମାନେ ସେଇ 25-30 ବର୍ଷ ହେଲାଣି ଆମେ ରହୁଛୁ।
ତ ଆହୁରି 20 ପରିବାର ଆପଣଙ୍କ ସହିତ ଏଇଠି ରହୁଛନ୍ତି?
ଆଜ୍ଞା।
ତ ଏମାନେ କେଉଁଠି ଥଇଥାନ ହେବେ, କେଉଁଠି ରହିବେ ଏବେ ସମସ୍ତେ?
ନା, ଏଇଠି ସମସ୍ତେ ହିଁ ରହିବେ। ଆମେ ଯୋଉ ରାସ୍ତା ପାଖକୁ ଯୋଉମାନେ ରାସ୍ତା ଆଗକୁ ଟିକେ ବଢେଇ ଦେଇଛନ୍ତି, ତ ଆମେ ବି ଚାହୁଁଛୁ ଟିକେ ଡ୍ରେନ୍, ସେ ଯୋଉ ତାଙ୍କ ସେମାନେ ବି କହୁଛନ୍ତି ଯେ ନାଇଁ, ଆମ ଡ୍ରେନ୍ କାମଟା ଆସୁଛି, ତ ଆମେ ବି ଚାହୁଁଛୁ ଡ୍ରେନ୍ ଯେହେତୁ ହବ ତ ଆମର ବି ସୁବିଧା ହବ, ତ ଆମେ ସେ ଡ୍ରେନ୍ ପାଇଁ ରାସ୍ତାଟା ଆମେ ଛାଡ଼ିବୁ ଆମେ।
ତ ଇଡ୍କୋର ନୋଟିସକୁ ଆପଣମାନେ ପ୍ରତିବାଦ କରୁନାହାନ୍ତି, ସ୍ୱାଗତ କରୁଛନ୍ତି?
ଆଜ୍ଞା, ଯେହେତୁ ଡ୍ରେନ୍ ପାଇଁ ହଉଛି, ତ ଆମେ ବି ଚାହୁଁଛୁ ଡ୍ରେନ୍ଟା ହଉ। ଆମର ବି ବର୍ଷା ଦିନ ଆମର ବି ପାଣି ସମସ୍ୟାଟା ହଉଛି।
ତ ଡେପୁଟି ମେୟର ହେଲା ପରେ ଆପଣଙ୍କ ପାଇଁ ଏକ ଛାତ ଘର ପାଖରେ ନିର୍ମାଣ ହେଉଛି ବୋଲି ଖବର ଆସୁଛି, ଏ ସମ୍ପର୍କରେ କ'ଣ ସତ୍ୟ ଅଛି?
କ'ଣ କହିଲେ? ଛାତ ଘର?
ହଁ।
ନା, ଛାତ ଘର ମୋର ସେମିତି କିଛି ନାହିଁ, ମୁଁ ଆଜବେଷ୍ଟ ଘର ହିଁ କରୁଛି। ମୁଁ ସେମିତି ହେଇଥିଲେ ତ ମୋର ବି କ୍ୱାର୍ଟର ମିଳିଥାନ୍ତା, କିନ୍ତୁ ମୁଁ ଚାହୁଁଛି ମୁଁ ବସ୍ତିରେ ରହିକି ହିଁ କାମଟା କରିବି, ତ ସେଇଥିପାଇଁ ମୁଁ ଏଇ ବସ୍ତିରେ ହିଁ ରହିକି କାମଟା କରିବି ବୋଲି ମୋର
ତ ସାଧାରଣତଃ ଯେତେବେଳେ କିଛି ଉଚ୍ଛେଦ ପାଇଁ ନୋଟିସ୍ ଆସେ, ବିରୋଧ ହୁଏ, ପ୍ରତିବାଦ ହୁଏ, ରାସ୍ତାରୋକ ହୁଏ। ଯେହେତୁ ଡେପୁଟି ମେୟରଙ୍କୁ ମଧ୍ୟ ନୋଟିସ୍ ଆସିଛି, ସେଥିପାଇଁ ଅନ୍ୟମାନେ ମଧ୍ୟ ତାଙ୍କ କଥାରେ ସହମତ ହେଇଯିବେ, ସମସ୍ତେ ଉଚ୍ଛେଦ ପାଇଁ ଜାଗା ଛାଡ଼ିଦେବେ, ରାସ୍ତା ଛାଡ଼ିଦେବେ, କେହି ପ୍ରତିବାଦ ବିରୋଧ କରିବେନି କି?
ନା, କେହି କରିବେନି, କାହିଁକିନା ଏ ସମସ୍ୟାଟା ସମସ୍ତଙ୍କର, କେବଳ ମୋର ଏକଲା ନୁହଁ, ସମସ୍ତଙ୍କର ହିଁ। କାହିଁକିନା ବର୍ଷା ଦିନ ତ ଆମର ଏଇଠି ପାଣି ପୁରା ମାନେ ଘର ଯାଇ ପଶିଯାଏ, ତ ଯେହେତୁ ଡ୍ରେନ୍ ଘର ଭିତରେ, ତାପରେ ନଳକୂଅ ଆମର ଜମିଯାଏ। କିନ୍ତୁ ଯେହେତୁ ଡ୍ରେନ୍ଟା ହବ, ଡ୍ରେନ୍ଟା ହେଲେ ତ ଆମ ମାନଙ୍କ ପାଇଁ ବହୁତ ସୁବିଧା ହେଇଯିବ, କାହିଁକିନା ଆମେ ସେଇ ଯେ ଆମର ପାଣି ଯୋଉ ଜମୁଛି, ସେଇ ପାଣିଟା ବି ଆମ ଡ୍ରେନ୍ରେ ଆମର ଯାଇପାରିବ।
ତ ଘରକୁ ଲାଗି ଯେତେବେଳେ ବଡ଼ ଡ୍ରେନ୍ ଲାଇନ୍ ଟିଏ ଯିବ, ଲୋକ ଅସୁବିଧାରେ ପଡ଼ିବେନି? ଦୁର୍ଗନ୍ଧ ହବ, ମଶା ହେବେ?
ନା, ତାର ବି ଆମେ ତାର କେମିତି ସେଇଟା ଭଲ ମାନେ କଣ କରନ୍ତି, ସେଇ ସମସ୍ୟାଟା କେମିତି ନ ବି ହବ, ସେଇଟା ବି ଆମେ ଚେଷ୍ଟା କରିବୁ ସେଇ ସମସ୍ୟାଟା।
ଆପଣ ଆଲୋଚନା କରିଛନ୍ତି ଅନ୍ୟ 20 ପରିବାର ସହିତ? ସମସ୍ତେ ସହମତ ଅଛନ୍ତି ରାସ୍ତା ଘର ଛାଡ଼ିଦେବା ପାଇଁ ବା ଘରରୁ ଅଧା ରାସ୍ତା ଛାଡ଼ିଦେବା ପାଇଁ ସବୁ ରାଜି ଅଛନ୍ତି?
ସମସ୍ତେ ରାଜି ଅଛନ୍ତି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।